ଭଲ ହେବି କେମିତି? ମୋତେ କିଛି ସାହାଯ୍ୟ କରନ୍ତୁ, କିଛି ସାହାଯ୍ୟ କରନ୍ତୁ। ମୁଁ ମେଡ଼ିସିନ ଟିକେ ଖାଇପାରୁନାହିଁ। ପଇସା ପତ୍ର ମୋତେ କେହି ଗୋଟେ ଦେଉନାହାନ୍ତି। ଝିଅ ପର ଘରେ ରହିଲେ, ମୋଠୁ ଆହୁରି ଝିଅ ଗରିବ, ମୁଁ କ'ଣ କରିବି?
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ନ୍ୟୁଜ୍ ଲକ୍ଷ୍ମୀ ସେଭେନ ଟିମ୍ ଆସି ପହଞ୍ଚିଥିଲା କଟକ ଜିଲ୍ଲା ନିଆଳି ବ୍ଲକ ଉତାରଣ ପଞ୍ଚାୟତର ଗ୍ରାମରେ। ଏମିତି ଜଣେ ମାଙ୍କ ପାଖରେ ଆମେ ପହଞ୍ଚିଛୁ, ଆପଣ ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବନି। ତାଙ୍କର ନାମ ପ୍ରଭାତୀ ମଲ୍ଲିକ। ସ୍ୱାମୀ ଆରପାରିରେ ବୟସର ଅପରାହ୍ନରେ ପହଞ୍ଚି ସାରିଲେଣି। ନିଜେ ଚଳିବା ବହୁତ କଷ୍ଟକର। କୁଡ଼ିଆ ଘରେ ରହୁଛନ୍ତି ମାଉସୀ। ସରକାରଙ୍କର ମାଳମାଳ ଯୋଜନା ଥାଇ ମଧ୍ୟ ଘର ଖଣ୍ଡେ ତାଙ୍କ ପାଇଁ ସ୍ୱପ୍ନ। ମାଉସୀ ବ୍ଲଡ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ତାଙ୍କ ଦୁଃଖ କଷ୍ଟ ଦେଖିଲେ ଆଖିରୁ ଆପେ ଆପେ ଲୁହ ଝରି ଆସିବ। ଆଜି ଯାଏ ତାଙ୍କୁ ସରକାରୀ ସାହାଯ୍ୟ କିଛି ମିଳିନି। ସରକାରୀ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ମାଉସୀ ଏବଂ ସ୍ଥାନୀୟ ଲୋକ। ଯଥାଶୀଘ୍ର ପ୍ରଶାସନ ତାଙ୍କ ଆକୁଳ ନିବେଦନ ଶୁଣି ସମସ୍ୟାକୁ ସମାଧାନ କରାଯିବା ପାଇଁ ପଞ୍ଚାୟତବାସୀଙ୍କ ଦାବି ହେଉଛି। ଆମ ନ୍ୟୁଜ୍ ଲକ୍ଷ୍ମୀ ସେଭେନ ତରଫରୁ ପ୍ରଶାସନକୁ ଅନୁରୋଧ କରାଯାଉଛି କି ତାଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରାଯାଉ। ଆସନ୍ତୁ ମାଉସୀଙ୍କ ମୁହଁରୁ ଶୁଣିବା।
ମୋ ନାଁ ପ୍ରଭାତୀ ମଲ୍ଲିକ, ମୋ ସ୍ୱାମୀ ନାଁ ବିଚିତ୍ର ମଲ୍ଲିକ। ମୋର ପୁଅ ନାହିଁ, ସ୍ୱାମୀ ନାହିଁ, କେହି ନାହିଁ, କେହି ନାହାନ୍ତି ମୋର। ମୁଁ 3, 4, 5 ବର୍ଷ ହେଲା ପଡ଼ିଲାଣି। ମୁଁ ମେଡ଼ିସିନ ଟିକେ ଖାଇପାରୁନାହିଁ। ପଇସା ପତ୍ର ମୋତେ କେହି ଗୋଟେ ଦେଉନାହାନ୍ତି। ଝିଅ ପର ଘରେ ରହିଲେ, ମୋଠୁ ଆହୁରି ଝିଅ ଗରିବ, ମୁଁ କ'ଣ କରିବି?
କିଛି ସହାୟତା ଆସିନି ବାହାରୁ?
ନାଇଁ ନାଇଁ, କେହି କିଛି ଦେଉନାହାନ୍ତି, କେହି କିଛି ଦେଉନାହାନ୍ତି।
ଆଚ୍ଛା, କିଏ ଆଉ ଦେଖିବାକୁ ବି ଆସିନାହାନ୍ତି ଏଠିକାର ସରପଞ୍ଚ କି କିଏ କ'ଣ?
କେହି ସରପଞ୍ଚ ଆସୁନାହାନ୍ତି। ଏଇ ଭାଇଟି ଆସି ଦେଖିବ, ଏ ଦେଖିବ, ତା କରିଥିବ, ସେ କରିବ, ସେ କ'ଣ କରିବ, ସେ କ'ଣ କରିବ ଆଉ?
କ'ଣ କହିବାକୁ ଚାହିଁବେ ସରକାରକୁ ଯଦି କିଛି ସହାୟତା?
ସରକାରଠୁ ଚାହିଁବାକୁ ପଡ଼ୁଛି। ସ୍ୱାମୀ ନାହିଁ, ପୁଅ ନାହିଁ, ମୋତେ କିଛି ସାହାଯ୍ୟ କରନ୍ତୁ, କିଛି ଭଲ କରନ୍ତୁ, ବାସ ବଖରାଇ ଦିଅନ୍ତୁ। କ'ଣ କରିବି ମୁଁ? ଯିବି, ମୋ ପିଲା ସେ କେଉଁଠି ମୁଣ୍ଡ ଗୁଞ୍ଜିବେ? ଝିଅମାନେ କେଉଁଠି ମୁଣ୍ଡ ଗୁଞ୍ଜିବେ?
ମୋ ନାଁ ରୀତା ମଲ୍ଲିକ, ଗ୍ରାମ କନ୍ଦଳ।
ମାର ସେବା କରୁଛନ୍ତି, କ'ଣ ହେଇଛି ଆକ୍ଚୁଆଲି?
ବ୍ଲଡ଼ ବ୍ଲିଡ଼ିଂ 7 ବର୍ଷ ହେଲାଣି ହେଉଛି। ମେଡ଼ିସିନ ପତ୍ର ମୋ ସ୍ୱାମୀ ବି ଦିନ ମଜୁରିଆ କାମ କରନ୍ତି। ଯାହା ମେଡ଼ିସିନ ପତ୍ର ଦେଇଥିଲୁ, ଆଉ ବି ପଇସା ପତ୍ର ନାହିଁ, ଘର ଚଳିବାକୁ ଅସୁବିଧା। ଆଉ ସରପଞ୍ଚ ଫରପଞ୍ଚ କେହି ବି ସହାୟତା ନାହିଁ। ନୋମିନି କେତେବେଳେ କେମିତି ଆସିକିରି ଦେଖିକି ଭଲ ମନ୍ଦ ବି ପଚାରନ୍ତି। ଆମେ ତିନି ଭଉଣୀ, ଦୁଇ ଭଉଣୀ ଅଛନ୍ତି ତାଙ୍କ ଶାଶୁ ଘରେ। ମୁଁ ଏବେ ଆସିଛି, ତା ସେବା କରୁଛି। ପଇସା ପତ୍ର ବହୁତ କଷ୍ଟରେ ଚଳୁଛି ଆଜ୍ଞା।
ବହୁତ କଷ୍ଟରେ ଚଳୁଛନ୍ତି।
ମୋ ସ୍ୱାମୀ ବି ଦିନ ରୋଜଗାରିଆ 200-300 ଟଙ୍କା, ସେଥିରେ ଗୋଟେ ରୋଗୀ ପେସେଣ୍ଟକୁ ଦେଖିବୁ, ଘର ଚଳିବାକୁ ଅସୁବିଧା, ପୁଅ ଝିଅ ଦୁଇଟା ପାଠ ପଢ଼ିବା ବି ହଇରାଣ।
ଆଜ୍ଞା, କ'ଣ ଚାହିଁବେ ମାନେ?
ମାଆକୁ କିଛି ସାହାଯ୍ୟ କର ଆଜ୍ଞା। ମୁଁ ତ ଏଇଠି ତା ପାଖରେ ଅଛି, ମୋର ବି ବାସ ବି ନାହିଁ।
ଘରଟେ କିଛି ସହାୟତା ମିଳିଲେ ବେଟର ହେଇପାରିବ।
ଆଜ୍ଞା, ଘରେ ବି ପାଣି ପଶୁଛି ଏଇଟା।
ହଁ, ଆମେ ଦେଖୁଛୁ ଆଜ୍ଞା।
ପୀତବାସ ମଲ୍ଲିକ।
କ'ଣ ରହିଛି ମାଙ୍କର ଏତେ ଅସୁବିଧା?
ତାଙ୍କର ତ ଆଗରୁ 2-3 ବର୍ଷ ହେଲାଣି ଦେହ ଆସ୍ତେ ଆସ୍ତେ କ'ଣ ହେଉଥିଲା, ଏବେ ବହୁତ ସାଂଘାତିକ ହେଇଗଲାଣି। ମେଡ଼ିସିନ ଖାଇଲେ ଖାଇବା ପାଇଁ ପଇସାଟେ ନାହିଁ, ଏମିତି ଅଭାବ।
କ'ଣ ହେଇଛି ଆକ୍ଚୁଆଲି ରୋଗ ମାନେ ଡକ୍ଟର?
ହଁ, ସେ ବଡ଼ ହେଇଛି ଆଉ।
କ୍ୟାନ୍ସର। କ୍ୟାନ୍ସର ଆଡ଼କୁ ଆଜ୍ଞା।
ଆଚ୍ଛା, କିଛି ସହାୟତା ଆସିନି?
ନାଇଁ, କିଛି ସହାୟତା ଆସିନି ନା। ଝିଅ ଯାହା ଯେମିତି କରୁଛନ୍ତି ଆଉ। ଅଭାବ କଥା, ଆଉ କ'ଣ କରିବେ?
ଅଭାବରେ ଚଳୁଛନ୍ତି।
ଆଜ୍ଞା।
କ୍ୟାନ୍ସର ବୋଲି ଡକ୍ଟର କହିଛି। ହେଲେ ତାର କେହି ନାହିଁ, ଆଗକୁ ନାହିଁ ନା ପଛକୁ ନାହିଁ, ପୁଅ ନାହିଁ, ଝିଅମାନେ ତିନିଟା ଝିଅ ବାହା ସରିଛନ୍ତି। ଇଏ ଭଙ୍ଗା କୁଡ଼ିଆରେ ପଡ଼ିଛି। ତାକୁ କେବଳ ତା ଝିଅ ଆଇଛି ସେବା କରିବା ପାଇଁ। ତାକୁ କୌଣସି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରାହେଇନି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଯଦି କରାହୁଅନ୍ତା ତାହେଲେ ଭଲ ହୁଅନ୍ତା। ଆଉ ତାକୁ ଯଦି ଘର ବଖରାଇ ବି ଦିଆ ହୁଅନ୍ତା, ଆହୁରି ଖୁସି ହୁଅନ୍ତେ। ଆଉ
ବିଧାୟକଙ୍କ ପାଖକୁ ଖବର ଗଲାଣି?
ନା, ଯାଇନି। ଯାହା ମୁଁ କହିଛି ଯେ ସିଏ ଆଉ ଏତେ ମୁଣ୍ଡକୁ ନେଇନାହାନ୍ତି। ତାଙ୍କ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ମାଗିଥିଲେ, ଆଉ ଦେଇନି।
ଆଚ୍ଛା, ଆଶା ରଖିଛନ୍ତି ସହାୟତା ଆସିବ ବୋଲି?
ଆସିବ ବୋଲି।
ଆଜ୍ଞା, ଯଦି କିଛି ଯୋଜନା ଯଦି ମିଳିଯାଆନ୍ତା, ଘରଟେ ହଉ, ଔଷଧଟେ ହଉ, ତାହେଲେ ଆହୁରି କିଛି ହେଇପାରନ୍ତା। ମା, କ'ଣ କହିବାକୁ ଚାହିଁବେ?
କ'ଣ କହିବି? ମୁଁ ତ କିଛି କହିପାରୁନି। ମୋର ତ ସବୁଥିରେ ଅଭାବ, ପଇସାର ଅଭାବ, ଧନର ଅଭାବ, ସମ୍ପତ୍ତି ବାଡ଼ିର ଅଭାବ। ସେବା ଯତ୍ନ ଝିଅଟି ଆସି କରୁଛି ବୋଲିକି ମୋତେ କିଛି ସରକାର ସାହାଯ୍ୟ କରନ୍ତୁ। ସରକାରଙ୍କ ପାଖରେ ବହୁତ ଅଛି, କିଛି ମୋର ଗୋଟେ ଅଭାବ ଲୋକ, କିନ୍ତୁ ମୋତେ 50,000 କି 25,000 ସାହାଯ୍ୟ କଲେ କିଛି ତାଙ୍କର ଅସୁବିଧା ନାହିଁ। ବାସ ବଖରାଇ ଦେଲେ ବି କିଛି ଅସୁବିଧା ନାହିଁ, ତାଙ୍କର ମଙ୍ଗଳ ହବ।
ଯଦି ସହାୟତା କରିବା ପାଇଁ ଚାହୁଁନ୍ତି, ତାହେଲେ ମୁଁ କହିଦେଉଛି, ନିଆଳି ନିର୍ବାଚନ ମଣ୍ଡଳୀ ଉତ୍ତାରଣ ପଞ୍ଚାୟତ, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଏଇଭଳିଆ ଦୁଃଖ ତ ସମସ୍ତଙ୍କ ପାଖରେ ଆସିଛି, ତ ସେଇ ଦୁଃଖରେ ଝିଅ ଆସି ସେବା କରୁଛନ୍ତି କିଛି, କାରଣ ମଣିଷ ଜୀବନ ଆଜି ଅଛି ଆଜ୍ଞା, କାଲି ନାହିଁ। ତ ସେଇ ସହାୟତା ମୁଁ କହୁଛି, ଘରଟେ ଆଜ୍ଞା କୋଟି କୋଟି ଟଙ୍କା ସରକାର ପାଖରେ ଆସୁଛି, କିନ୍ତୁ କିଛି ଯଦି ଘରଟେ ମିଳିଯାଆନ୍ତା, ଲକ୍ଷେ ଟଙ୍କା ମାଗୁନାହାନ୍ତି, ଘରଟେ ଆଉ କିଛି ମେଡ଼ିସିନ ପାଇଁ, ଏତିକି ହିଁ ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯିଏ ଦେଖୁଥିବେ।
ନିଆଳିରୁ ପ୍ରଣୟ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।